ଗ୍ରାମାଞ୍ଚଳର ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଭରପୁର ଉଦ୍ୟମ। ଗାଁ ଗାଁରେ ବଣ୍ଟା ହେବ କ୍ରୀଡ଼ା ଉପକରଣ। ଖେଳକୁ ପ୍ରୋତ୍ସାହନ ନାଁରେ ସରକାର ଚଳାଇଲେ ଗୋଟି। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଣିଥିଲେ ବହୁଚର୍ଚ୍ଚିତ ବିଜୁ ଯୁବ ବାହିନୀ ସ୍କିମ୍। ଆଉ 24 ଭୋଟ ପୂର୍ବରୁ ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏହି ନୂଆ ସ୍କିମ୍ରେ ମଧ୍ୟ ଫୋକସ୍ରେ ରହିଛନ୍ତି ଯୁବପିଢ଼ି। ଗ୍ରାମାଞ୍ଚଳର ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଦାନ କରାଯିବ ଖେଳ ଉପକରଣ। ଏଥିପାଇଁ ପ୍ରତି ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଏହି ଅର୍ଥ ଖର୍ଚ୍ଚ କରିବାକୁ ଚିଠି ଲେଖାଯାଇଛି। ଏହି ଅର୍ଥରେ ହକି, ଫୁଟବଲ୍, ଖୋ ଖୋ, କ୍ରିକେଟ, volleyball, basketball, badminton, chess, carrom, skipping rope ଏବଂ ଜିମ୍ କିଟ୍ ବଣ୍ଟାଯିବ। ଯେଉଁ ଅଞ୍ଚଳରେ ଯେଉଁ ଖେଳ ଲୋକପ୍ରିୟ, ସେହିଠାରେ ସେହି ଖେଳ ଉପକରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଏବେ ତେଜିଛି ରାଜନୀତି। ବିଜେଡି ସହିତ ଯୁବ ଭୋଟର ନଥିବାରୁ ରାଜ୍ୟ ସରକାର ଏଭଳି ସ୍କିମ୍ କରୁଥିବା କହି ବର୍ଷିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ପ୍ରଶ୍ନ କରିଛନ୍ତି, 19 ଭୋଟ ପୂର୍ବରୁ ଆଣିଥିବା ବିଜୁ ଯୁବ ବାହିନୀ ସ୍କିମ୍ କୁଆଡ଼େ ଗଲା?
ଆମ ଓଡ଼ିଶା ନାଁରେ ଏ ଗରିବ ଲୋକଙ୍କ ପଇସାକୁ ବାଣ୍ଟିକି ଖାଇବାର ଯୋଜନା କରିଛନ୍ତି। ଇଲେକ୍ସନ ପୂର୍ବରୁ ଗୋଟେ ଯୁବ ବାହିନୀ କରିଥିଲେ, ବିଜୁ ଯୁବ ବାହିନୀ ଗଲା କୁଆଡ଼େ? ଯୁବକ ଛାତ୍ର ସବୁ ଦୂରେଇ ଗଲେଣି। ଫେର ଯୁବ ଭୋଟକୁ ପ୍ରଲୋଭନ ଦେଖାଉଛନ୍ତି, ଲୋଭାୟିତ କରୁଛନ୍ତି ଭୋଟ ପାଇଁ। ଇଏ ଆଉ କିଛି କାମ ଦେବନି 2024।
ବିଜୁ ଜନତା ଦଳ ଯେଉଁ ଗୋଟେ ଚଳେଇଛି ତାର ଯେ ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଇକ୍ୱିପମେଣ୍ଟ ବାଣ୍ଟିବ, ତାର କିଛି ପ୍ରଭାବ ପଡ଼ିବ ନାହିଁ। ଏଇ ଯେଉଁ ପ୍ରହସନ, ଏଇଟା ଗୋଟେ ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ ଲୋକଙ୍କ ପିଲାଙ୍କୁ ପ୍ରଲୋଭନ ଯେଉଁ ଦେଖେଇବେ କହୁଛନ୍ତି, ଏଥିରେ କିଛି ଏମାନେ ସଫଳ ହେବେ ନାହିଁ ଏବଂ ଏହା ଆପଣ ଯୁବକଙ୍କ ଦ୍ୱାରା ଅଗ୍ରାହ୍ୟ ହେବ।
ଯୁବବାହିନୀ ଫେଲ୍ ମାରିଛି ବୋଲି ଆମେ କହିପାରିବା ନାହିଁ, କାରଣ ସେତେବେଳେ ଆମେ ବି ଦେଖିଛୁ ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଥିଲା। ଆଜି ବି ସେଟା ଅଛି ଏବଂ ବିଭିନ୍ନ ଯୋଜନା ପ୍ରଣୟନ କରାହେଉଛି। କେଉଁ ଯୋଜନା କେତେବେଳେ ଯୁବକମାନଙ୍କୁ ଆକୃଷ୍ଟ କରିଛି, ଏଇଟା ନିଶ୍ଚିତ ଭାବରେ ଏଇଟା ବି ଆକୃଷ୍ଟ କରିବ। ରାଜନୀତିର ସମ୍ପର୍କ ନାହିଁ। ଯୁବ ଭୋଟ ସବୁବେଳେ ଅଛନ୍ତି, ବିଜୁ ଜନତା ଦଳ ସହିତ ଯୁବ ଭୋଟର ସବୁବେଳେ ଅଛନ୍ତି ଏବଂ ରହିଛନ୍ତି, ରହିବେ ମଧ୍ୟ।
ତେବେ କାହିଁକି ଏ ସ୍କିମ୍? ଖେଳ ଉପକରଣ ବାଣ୍ଟି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପଛରେ କ'ଣ ରହିଛି ସରକାରଙ୍କ ଉଦ୍ଦେଶ୍ୟ? ପ୍ରକୃତରେ କ୍ରୀଡ଼ାକୁ ପ୍ରୋତ୍ସାହନର ଲକ୍ଷ୍ୟ ନା ଯୁବବର୍ଗର ଭୋଟ ନେବାକୁ ବିଜେଡିର ଇଏ ଚାଲ? ଚର୍ଚ୍ଚା ହେଉଛି, ବିଭିନ୍ନ ପ୍ରକାର ଜବ୍ ସ୍କାମ୍କୁ ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିଥିବା ବେଳେ ଚାକିରି ନ ପାଇ ହତାଶ ଯୁବକ ଯୁବତୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେଇଥିପାଇଁ ଏଭଳି ଏକ ଫନ୍ଦି କରାଯାଇଥିବାର କୁହାଯାଉଛି। ଅନ୍ୟପଟେ ମୋଦିଙ୍କ ଆଡ଼କୁ ଯୁବକମାନେ ଢଳୁଥିବାରୁ ସେମାନଙ୍କୁ ନବୀନ ମୁହାଁ କରିବାକୁ ଏଇଭଳି ବ୍ୟବସ୍ଥା ବୋଲି ଚର୍ଚ୍ଚା ହେଉଛି। ଖେଳ ଉପକରଣ ଦିଆଯିବାକୁ ଯୁବକମାନେ ସ୍ୱାଗତ କରିଥିଲେ ବି ନିଯୁକ୍ତି ଦିଅନ୍ତୁ ବୋଲି ଦାବି ବି କରିଛନ୍ତି।
ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ଦେବା ଦରକାର। ଆମ ଯୁବପିଢ଼ି ଉପରେ ଧ୍ୟାନ ଦେବା କଥା। ଖାଲି ଖେଳ ଆଉ ବ୍ୟାୟାମରେ ହେବ ନାହିଁ ଆଜ୍ଞା, ଆମକୁ ନିଯୁକ୍ତି ବି ଦରକାର।
ଲୋକଙ୍କର କୌଣସି ଉପକୃତ ହେଉନି। ଲୋକ ଦାଦନ ଯାଉଛନ୍ତି, କଷ୍ଟ ଖଟୁଛନ୍ତି, ଲୋକ ବାହାରକୁ ଯାଇକରି ଯନ୍ତ୍ରଣା ଭୋଗୁଛନ୍ତି। ଗାଁରେ ଲୋକମାନେ ଚାକିରି ପାଉନାହାନ୍ତି, କାମ ପାଉନାହାନ୍ତି, ବେକାରୀ ହେଇ ବୁଲୁଛନ୍ତି। ଏହାଦ୍ୱାରା ଲୋକଙ୍କୁ ଆହୁରି ଯଦି କର୍ମ ଦେବେ, ନିଯୁକ୍ତି ଦେବେ, ଆହୁରି ବହୁତ ଭଲ ହେବ ଆମ ପକ୍ଷରେ।
ସେପଟେ ପ୍ରତି ପଞ୍ଚାୟତରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ କରାଯିବ, ଯେଉଁଠି ଲୋକମାନେ ଟାଇମ୍ପାସ୍ କରିବା ସହିତ ଏହି କେନ୍ଦ୍ରକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ଭୋଟ ଗୋଟାଇବା ପାଇଁ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଥିବା ବେଳେ ପ୍ରକୃତରେ ଏହା କେତେ ଫଳପ୍ରଦ ହେବ, ତାହା ଭୋଟ ପରେ ହିଁ ସ୍ପଷ୍ଟ ହେବ। ବୀରମିତ୍ରପୁରରୁ ରାକେଶ ସାହୁ, ଖଲିକୋଟରୁ ଶିଲୁ ବିଶ୍ୱାଳଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।